ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଖାତିର କରୁନାହାନ୍ତି କି ପୋଲିସ ଅଫିସର? ନବୀନ ନିବାସରେ ଏବେ ବି ଯାଉଛି ନିର୍ଦ୍ଦେଶ, ତାକୁ ମାନି କାମ କରୁଛନ୍ତି ପୋଲିସ, କାହିଁକି ହେଲା ଚର୍ଚ୍ଚା? କାହା କଥାରେ ପଡ଼ି ଡ଼ିଜିଙ୍କ ବିରୁଦ୍ଧରେ ମେଳି କରିଥିଲେ କମିଶନରେଟ ପୋଲିସ? ବିଜେପି ଦଳରେ ପଶିଲା ଛନକା, ଏମିତି ହେଲେ ସରକାର ଚାଲିବ କେମିତି? ହଁ ଦର୍ଶକ ବନ୍ଧୁ, ବଡ଼ ଅଦ୍ଭୁତ ପ୍ରକାରର କଥା ଏବେ ଦେଖିବା ପାଇଁ ମିଳୁଛି, ଯାହା ବିଜେପି ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଖାତିର କରୁନାହାନ୍ତି ପୋଲିସ ଅଫିସର, ବରଂ ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମନେକରି ତାଙ୍କରି ନିର୍ଦ୍ଦେଶରେ କାମ କରୁଛନ୍ତି ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ଏହି ଘଟଣା ପାଇଁ ସାରା ବିଜେପି ଦଳ ଏବେ ହରଡ଼ଘଣାରେ ପଡ଼ିଛି। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ପୋଷ୍ଟ ପର୍ଯ୍ୟନ୍ତ ସବୁଠି ଏମିତି ଆଲୋଚନା ଓ ମତାମତ ଶୁଣିବା ପାଇଁ ମିଳୁଛି। ଭରତପୁର ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିବା ବେଳେ ମାମଲାକୁ ଥଣ୍ଡା କରିବା ଲାଗି ପୋଲିସ ଡିଜି କିଛି କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଚାଲିଛି। ଘଟଣାକୁ ନେଇ ବିରୋଧୀ ହୋ ହଲ୍ଲା କରୁଥିବା ବେଳେ ଏବେ କମିଶନରେଟ ପୋଲିସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଡିଜି ତଥା ସରକାରଙ୍କ ବିରୋଧରେ ଲଗାଇ ଦେଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ବିରୋଧୀ ବିଜେଡି କଥାରେ ପୋଲିସ କର୍ମଚାରୀମାନେ ମଧ୍ୟ ଏକଜୁଟ ହୋଇ ଡିଜିଙ୍କ ନିଷ୍ପତ୍ତିକୁ କୁଆଡ଼େ ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ପୋଲିସ ସଂଘର ସଂଗଠନ ସମ୍ପାଦକ ଉମେଶ ସାହୁ ମଧ୍ୟ ସରକାରକୁ ସିଧାସଳଖ ଧମକ ଦେଉଛନ୍ତି। ତେଣୁ ଏମିତି ଚର୍ଚ୍ଚା ପଛରେ କିଛି ସତ୍ୟତା ରହିଛି ବୋଲି ଆଶଙ୍କା କରାଯାଉଛି। କୁହାଯାଉଛି, କମିଶନରେଟ ପୋଲିସରେ କାର୍ଯ୍ୟରତ ଥିବା ପୋଲିସ କମିଶନର, ଡିସିପିଙ୍କ ଠାରୁ ଆରମ୍ଭ କରି ଇନ୍ସପେକ୍ଟରମାନେ ବିଜେଡି ସରକାର ବେଳେ ଅବସ୍ଥାପିତ ହୋଇଥିଲେ। ସାଧାରଣତଃ ସରକାରକୁ ଅନୁଗତ୍ୟ ଦେଖାଉଥିବା ଅଫିସରକୁ ଭୁବନେଶ୍ୱର ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ଅବସ୍ଥାପିତ କରାଯାଇଥାଏ। ସେହି କ୍ରମରେ ପ୍ରାୟ ସବୁ ଅଫିସର ସେତେବେଳର ବିଜେଡି ସରକାରର ଆନୁଗତ୍ୟ ଲାଭ କରିଥିଲେ। ଏବେ ସରକାର ବଦଳିଥିଲେ ମଧ୍ୟ ସେମାନେ ପୂର୍ବ ଆନୁଗତ୍ୟକୁ ଭୁଲି ପାରୁନାହାନ୍ତି। ଫଳସ୍ୱରୂପ ସେମାନେ ବିରୋଧୀଙ୍କ କଥାରେ ପରିଚାଳିତ ହେଉଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ କଥାରେ ଚାଲୁଛନ୍ତି ବୋଲି କିଛି ସୋସିଆଲ ମିଡିଆ ୟୁଜର୍ସ କମେଣ୍ଟ କରିଛନ୍ତି। ବିଜେପି ସରକାରକୁ କାଠଗଡ଼ାକୁ ଟାଣିବାକୁ ବିରୋଧୀ ବିଜେଡି ଓ କଂଗ୍ରେସ ଜୋରଦାର ବିରୋଧ ଆରମ୍ଭ କରିଛନ୍ତି। ଘଟଣା ଏବେ ରାଜନୈତିକ ମୋଡ଼ ନେଇଥିବା ବେଳେ ଭୁବନେଶ୍ୱର ପୋଲିସ ସରକାରକୁ ଘେରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ରିଜର୍ଭ ପଡ଼ିଆରେ ପୋଲିସ ଅଫିସର ଓ କର୍ମଚାରୀମାନେ ଏକଜୁଟ ହୋଇ ଡିଜିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପଛରେ ବିରୋଧୀ ଦଳର ହାତ ଥିବା ଅଭିଯୋଗ ହେଉଛି। ଯଦି ଏହା ସତ ହୁଏ, ତେବେ ସରକାରଙ୍କ ଅଧୀନରେ ଥିବା ପୋଲିସ ବିରୋଧୀଙ୍କ କଥାରେ ଉଠବସ ହେବା ନିଶ୍ଚିତ ପକ୍ଷେ ଚିନ୍ତାର ବିଷୟ। ତେବେ ଆଗକୁ ବିଜେପି ସରକାରଙ୍କ ଅଡୁଆ ସେଥିପାଇଁ ବଢ଼ିବାକୁ ଯାଉଛି। ତେବେ ସରକାରଙ୍କ ଅଧୀନରେ ରହି ପୋଲିସ କର୍ମଚାରୀମାନେ ଡିଜିଙ୍କୁ କିପରି ଚ୍ୟାଲେଞ୍ଜ କରୁଛନ୍ତି? ଯେଉଁମାନେ ଡିଜିଙ୍କ ବିରୋଧରେ ଏକଜୁଟ ହୋଇଥିଲେ, ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବେ ସରକାର? ସରକାର କ'ଣ ପୋଲିସ କର୍ମଚାରୀଙ୍କୁ ଡରୁଛନ୍ତି କି? ଡିଜିଙ୍କ ବିନା ଅନୁମତିରେ ସାମ୍ବାଦିକ ସମ୍ମିଳନୀ କରିଥିବା ସଂଘର ସଂଗଠନ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ଏମିତି ମାଳମାଳ ପ୍ରଶ୍ନ ଭିତରେ ସରକାର କେମିତି ତାର ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, G7 Odia.